ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଘର କାମରେ ବାପା ମାଙ୍କୁ ସାହାଯ୍ୟ କରିବା ପାଇଁ ଦିନେ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେଇଥିଲେ। କିନ୍ତୁ ଆଜି ସେଇ ଯମୁନା ପୁରା ଗାଁ ପାଇଁ ସାଜିଛନ୍ତି ଆଶାର ଆଲୋକ। କାହାର ଦେହ ଖରାପ ହେଲା, କିଏ ଖାଇଲା କି ନାହିଁ, ଛୁଆ ପାଠ ପଢ଼ିଲେ କି ନାହିଁ, ଗାଁଟା ଯାକର ସବୁ ଦାୟିତ୍ୱ ଯେମିତି ତାଙ୍କ ମୁଣ୍ଡ ଉପରେ। ବାପା ଚାଲିଗଲା ପରେ ମା ପକ୍ଷାଘାତ ରୋଗର ଶଯ୍ୟାଶାୟୀ। କିନ୍ତୁ ଯମୁନାଙ୍କ ଜୀବନର ବ୍ରତ ଥିଲା ସେବା କରିବା। ସେଥିପାଇଁ ସେ ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଥିଲେ। ମାର ସେବା କରୁ କରୁ ମାଟିର ସେବାରେ ବି ନିଜକୁ ନିୟୋଜିତ କରିଦେଲେ।
କଳାହାଣ୍ଡି ସେ ଡିଷ୍ଟ୍ରିକ୍ଟ ସବୁ ଚାରିଆଡ଼େ ବୁଲିକିନା ଆଇଲୁ। ମିଟିଂ ଡକାଇଥିଲେ, ସବୁ ଥିଲା ଆମର ଏଣ୍ଟ୍ରି ବୁକ୍ ମାନେ ସବୁ ଯାକ ଥିଲା। ସେଇଟା ଡକାଇଥିଲେ ପାଇଁ ଯାଇଥିଲୁ। ଚାଷ କାମ ଟିକେ ଟିକେ କରି ବଞ୍ଚୁଛୁ। ଗାଁର ସୁବିଧା ଅସୁବିଧା ଟିକେ ଯିଏ ପାଟିତୁଣ୍ଡ କଲେ ମିଶା ଟିକେ ଯାଇ ସାହାଯ୍ୟ ହେଉଛୁ। ଆଉ ସାହାଯ୍ୟ ନହେଲେ ତା ହେବ ନାହିଁ। ଟିକେ ଯାଇକିନା ସେମାନଙ୍କୁ କାହିଁକି ପାଟିତୁଣ୍ଡ ହେଉଛରେ, ପାଟିତୁଣ୍ଡ ହେଲେ ଝଗଡ଼ା ଝାଟି ହେଲେ ଭଲ ନାହିଁ କିନା ବୋଲିକିନା ଟିକେ ବୁଝେଇକିନା କହୁଛୁ। ଆମ ରାସ୍ତା ହେଇଛି, ମଶାଣି ଘାଟ ହେଇଛି, ପାଣି ୱାଟର ସପ୍ଲାଇ ପାଣି ହେଇଛି, ଭତ୍ତା ପଇସା, ଇନ୍ଦିରା ଆବାସ ଘର ସବୁ ହେଇଛି। ଥିଲୁ ଟିକେ କରି ଦେଖବା, ଚେଷ୍ଟା କରିବା ଗାଁର ଉନ୍ନତି ପାଇଁ। ଆମକୁ ତ ଛିଡ଼ା କରିଛନ୍ତି, ଗାଁର ସାହାଯ୍ୟ ସହଯୋଗ ଟିକେ କର ବୋଲିକିନା ଆମେ ତ ଛିଡ଼ା ହେଇଛୁ। ଟିକେ ଲଢ଼ିକିନା କାମ ଟିକେ ଆଣବା କରବା, ଗାଁର ଉନ୍ନତି ହେବ ବୋଲି ସାର୍ ଆମେ ଟିକେ ଲାଗି ପଡ଼ିଲୁ। ତାପରେ କରୋନା ହେଲାରୁ ଆଉ କିଛି ହେଲା ନାହିଁ 2 ବର୍ଷ।
ଗୀତା ଖରା। କି କାମ ବୋଲେ ଓାଡମେମ୍ବର ଥିଲେ, ଆଉ ଭତ୍ତା ପଇସା ମାନେ ବୁଢ଼ୀ ମା ମାନଙ୍କୁ ସମସ୍ତଙ୍କୁ କରାଇଦେଲେ, ଆଉ ଇନ୍ଦିରାବାସ ଘର ମାନେ ବି କରାଇଦେଲେ, ରାସ୍ତା ନଥିଲା ରାସ୍ତା ବି କରାଇଦେଲେ, ଆଉ ପାଣି ନଥିଲା ପାଇପ୍ ପାଣି ଗୁଡ଼ାକ ଏବେ ଘର ଘରକୁ ପାଣି ବି ଆଇଲା, ସେ ସୁବିଧା କଲେ। ଆଉ ଟିକେ ସୁବିଧା କଲେ ଭଲ ହେଇଥାନ୍ତା। ଆଉ ଯେମିତି ଆମର ଦେଶୀ ଜାଗାର ପୁଅ ମାନେ ଝିଅମାନେ କିଏ ବି ପାଠ ପଢ଼ବା ପାଇଁ ଯାଉନାହାନ୍ତି। ଏ କରୋନା ଟାଇମ୍ ହେଲା ବୋଲିକି ମା ବାପା ମାନେ ବି ଅବହେଳା କରି ପୁଅ ଝିଅମାନଙ୍କୁ କିଏ ଗାଈ ଚରାଇବାକୁ ପଠାଉଥିଲେ, କିଏ କାଠ ପାଇଁ ପଠାଉଥିଲେ। ଏବେ ସେମାନେ ସେଟା ପାଇଁ ଆମର ଓାଡମେମ୍ବର ହେଇଥିଲେ ତ ସେଟା ପାଇଁ କହୁଥିଲେ, ତୁମେ କାହିଁକି ଏ ବୟସରେ କାଠ ପାଇଁ ଯାଉଛ, ଗାଈ ଚରାଇବାକୁ ଯାଉଛ, କୁଲି କାମ ଯାଉଛ, ସାନ ବୟସରେ ତୁମେ ପାଠ ପଢ଼ିଲେ ଭଲ ହେଇଥାନ୍ତା ବୋଲିକି ବୁଝେଇଥିଲେ ପିଲାମାନଙ୍କୁ।
ରାତି ପାହିଲେ ପ୍ରତ୍ୟେକ ଶିଶୁ କିପରି ଅଙ୍ଗନବାଡି କେନ୍ଦ୍ରକୁ ଯିବେ ଆଉ ପ୍ରତ୍ୟେକ ପିଲା ବିଦ୍ୟାଳୟରେ କିପରି ନିୟମିତ ଶିକ୍ଷା ପାଇବେ ସେ ନେଇ ସେ ଚିନ୍ତିତ। ଯମୁନାଙ୍କ ଭିତରେ ସମାଜ ସେବା ପ୍ରତି ଆଗ୍ରହ ଦେଖି କୋରାପୁଟ ବ୍ଲକ ଅନ୍ତର୍ଗତ ଚଉଗାଁ, ବନ୍ଧୁଗୁଡ଼ା ଆଉ ଖାଲପଦର ଗ୍ରାମବାସୀ ତାଙ୍କୁ ନିଜର ୱାର୍ଡର ଓାଡମେମ୍ବର ଭାବେ 2017ରେ ଜୟଯୁକ୍ତ କରାଇଥିଲେ। ସେହିଦିନଠୁ ସେ ୩ଟି ଗାଁର ଭଲମନ୍ଦ ବୁଝି ଆସୁଛନ୍ତି। ଏବେ ସେ ଓାଡମେମ୍ବର ନଥିଲେ ବି ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ସେ ସମର୍ପିତ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।